ନିଜ କାମ ନିଜେ କରିପାରିବେ। ଫାର୍ଷ୍ଟ ଆମେ ବହୁତ କମ୍ ସମୟରେ କରିପାରିବେ। ଆମେ 5 ମିନିଟ୍ ଭିତରେ ମାନେ ଗୋଟେ ବ୍ଲାଉଜର କଟିଂ କରିକି ଆପଣମାନଙ୍କୁ ଦେଖିବା କ'ଣ ସମ୍ଭବ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କହିବାକୁ ଗଲେ କିଛି ନାହିଁ ସାଙ୍ଗମାନେ, ସିଲେଇ ବ୍ଲଗ୍ ହିଁ ଅଛି। ମୁଁ ଆଜି ଭିଡ଼ିଓ କିଛି କରିନଥାନ୍ତି, ଦେଖିଥିବେ ୟାର ମାନେ ଭିଡ଼ିଓ ମୋର ବି କିଛି ପଡ଼ିନି, ଗୋଟେ ଦିନ ହେଇଯିବ। ମୁଁ ଆଜି ବି ପକେଇ ନଥାନ୍ତି, ହେଲେ ମୁଁ ଗୋଟେ କପଡ଼ା କଟିଂ କରୁଥିଲି। ମୋତେ ବହୁତ ଜଣ ଦିଦିମାନେ ଯେଉଁମାନେ ପାଟର୍ନ ନେଉଛନ୍ତି, ସାଧାରଣ କଥା, ତ ସେମାନେ ବି କହିଛନ୍ତି କି ଦିଦି, ଆମେ ପାଟର୍ନଟାକୁ ନେଉଛନ୍ତି ଯେ ଆମେ ପକେଇକି କେମିତି କ'ଣ କଟିଂ କରିବା, ତ ସେଇଟାର ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଭାବିଲି ଚାଲ ସେଇଟା ସମସ୍ତେ, କାରଣ ଏବେ ତ ଟ୍ରେଣ୍ଡିଙ୍ଗରେ ଚାଲିଛି କି ପାଟର୍ନ ସମସ୍ତେ ନେଇକି ବ୍ଲାଉଜ୍ କଟିଂ କରୁଛନ୍ତି, ବହୁତ ସାରା ଲୋକ ଦେଉଛନ୍ତି ଅନଲାଇନ୍ରେ। ତ ଯେଉଁମାନେ ପାଟର୍ନ ନେଇକି କରୁଛନ୍ତି, ସେ ମୋ ପାଖରୁ ଯିଏ ନେଇଥାନ୍ତୁ କି ଆଉ କାହା ପାଖରୁ ନେଇଥାନ୍ତୁ, କିନ୍ତୁ କପଡ଼ା ଉପରେ ପକେଇକି ପାଟର୍ନ ପକେଇକି କଟିଂ କରିବାର ପ୍ରୋସେସ୍ ପ୍ରାୟତଃ ଏକା ଥାଏ। ତ ମୁଁ କହିଲି ଚାଲ, ମୁଁ କାହିଁକି ସମସ୍ତଙ୍କୁ, ଯେତେ ଜଣ ମୋ ଭିଡ଼ିଓ ଦେଖିବେ ସମସ୍ତେ ଯେମିତି ଦେଖିପାରିବେ ଯେ କି ସମସ୍ତଙ୍କୁ ମୁଁ କହିପାରିବି ହେଲା। ଏଇଟା ଗୋଟେ ଭାବିଲି କି ଚାଲ ଆପଣମାନଙ୍କ ସହିତ ସେୟାର କରିଦେବି ଆମେ କେମିତି କ'ଣ ପକେଇକି କଟିଂ କରିବା। ବାକି ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ନୂଆ ଅଛନ୍ତି ନା, ସେଇମାନେ ଯେଉଁମାନେ ଟିକେ କମ୍ ଶିଖିଛନ୍ତି କିମ୍ବା ନୂଆ ଶିଖୁଛନ୍ତି, ତ ସେଇମାନେ ହିଁ ପାଟର୍ନ ନିଅନ୍ତି। ଆଉ ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲାଣି ସିଲେଇ କରିବାରେ, ତ ସେମାନେ କ'ଣ ନେବେ କି? ସେମାନେ ନେବେନି ନା। ତ ସେଇମାନେ ଯେହେତୁ ନେଉଛନ୍ତି, ତ ତାଙ୍କର ମାନେ କପଡ଼ା ବହୁତ ଯାଉଥିବ। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ସିଲେଇ ଶିଖୁଥିଲି, ତ ସେଇ ସେମ୍ ସିଚୁଏସନ୍ ମୋର ବି ହେଇଥିଲା କି ମୁଁ ବହୁତ ସାରା କପଡ଼ା ନଷ୍ଟ କରିଦିଏ। ମାନେ ଯେଉଁଠି 80 ସେଣ୍ଟିମିଟରର ଗୋଟେ ବ୍ଲାଉଜ୍ ହେଇପାରିବ, ସେଠି ମୁଁ 1 ମିଟର ପରେ ନଷ୍ଟ କରିଦିଏ। ତ ସେମିତି ତ ବହୁତ କମ୍ କପଡ଼ାରେ ଆପଣମାନେ ପାଟର୍ନ ନେଲେ ନା କ'ଣ ହେବ ନା, କମ୍ କପଡ଼ାରେ ଆପଣମାନେ ପକେଇକି କଟିଂ କରିପାରିବେ। ତ ସେମିତି କ'ଣ ସେମିତି କରିକି ଆମେ ପକେଇକି କଟିଂ କରିବା, କେମିତି କ'ଣ କଟିଂ କରିବା, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ, ମୋ ଭିଡ଼ିଓ, ଆଗ ଭିଡ଼ିଓ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ଦେଖିସାରିବେ, ତାପରେ ଯାଇକି ଆସିକି କମେଣ୍ଟ କରିବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା। ମାନେ ଆପଣମାନେ ଭାବୁଥିବେ କି ରିଙ୍କି ଦିଦି ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରନ୍ତି, ତ ସେତେବେଳେ କିଛି ନା କିଛି ଫ୍ୟାମିଲି ବିଷୟରେ କିଛି ନା କିଛି କଥା ହୁଅନ୍ତି ଆମ ସହିତ, କିନ୍ତୁ ତାପରେ ଯାଇକି ଯାହା ଯଦି ସିଲେଇର କିଛି ଟପିକ୍ ଥାଏ କି ଯାହା ବି କିଛି ଟପିକ୍ ଥାଏ ଆଣନ୍ତି। ହେଲେ ଆଜି କାହିଁକି ସିଲେଇ ଟପିକ୍ ନେଇ ଆସିଲେଣି ସାଙ୍ଗମାନେ? ଆଜି ଭିଡ଼ିଓ କରିବାର କୌଣସି ମାନେ ରିଜିନ୍ ବି ନଥିଲା, ମାଇଣ୍ଡରେ ନଥିଲା କି ମୁଁ ଭିଡ଼ିଓ କରିବି ବୋଲି। ଯେହେତୁ ମୋତେ ଏଇଟା ଆଣିବାର ଥିଲା, ସେତେବେଳେ ଭାବିଲି ଚାଲ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ମନ ବି ଟିକେ ହାଲକା ହେଇଯିବ। ମନ କାହିଁକି ଜାଣି ବେଳେବେଳେ କ'ଣ ହୁଏ ନା, କିଛି କାରଣ ନଥାଇକି ବି ମନଟା ବହୁତ ଭାରି ଭାରି ଲାଗେ, କଷ୍ଟ ଲାଗେ, ଅଣନିଶ୍ୱାସୀ ଲାଗେ, ଯେମିତି ମୋତେ ଲାଗୁଛି। ସେଥିପାଇଁ ଭିଡ଼ିଓ କିଛି ଆଣିନଥିଲି। ବେଳେବେଳେ ୟୁଟ୍ୟୁବ୍ ହେଉଛି ଗୋଟେ ଚାକିରି, ସେଥିରେ ବି ଚାକିରି କଲେ ବି ଆମେ ଛୁଟି ମିଳେ। ତ ସେମିତି ଗୋଟେ ଚାକିରି ବୋଲି ଭାବି ଦେଇଛି ୟୁଟ୍ୟୁବକୁ, ଯିଏକି ମୋତେ ଛୁଟି ମିଳିବ, ମାନେ ମଝିରେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ନେଇଯାଉଛି। ତ ଏମିତି ହେଉଛି କଥା। ଆଉ ଡେରି କରିବାନି, ଚାଲ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଇକି ଭିଡ଼ିଓଟାକୁ ଶେଷ ବି ଆଜି କରିଦେବି। ଆଜି ଆଉ ମାଇଣ୍ଡକୁ କିଛି କଥା ଆସୁନି ଆପଣମାନଙ୍କ ସହିତ ଗପ ମାରିବା ପାଇଁ। ଆଉ ଭିଡ଼ିଓଟି ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 7:30, 8ଟା ରାତି ହେଲାଣି। ମୁଁ ଏବେ ପଳେଇବି ଘରୁ, ତ ତା ଆଗରୁ ଭିଡ଼ିଓଟାକୁ ଶେଷ କରିଦେଇକି ପଳେଇବି। ତ ଏଇ ଯେଉଁ ବ୍ଲାଉଜଟା ମୁଁ ମାନେ କ'ଣ କରୁଛି ନା ସିଲେଇ କରୁଥିଲି, 90% ସିଲେଇ ସରିଯାଇଛି, ଆଉ 10% ଅଛି, ଘରେ ନେଇକି ସିଲେଇ କରିବି।
ହେଉଛି ଗୋଟେ ବ୍ଲାଉଜ୍ ପିସ୍ କପଡ଼ା, ଆଉ ଏଇଟା ହେବ ବିନା ଅସ୍ତ୍ରବାଲା। ତ ସେଇଥିରେ ଆମେ ଚାଲନ୍ତୁ, ଏଇ ମୁଁ ଫାର୍ଷ୍ଟ ଆପଣମାନଙ୍କୁ କହି ରଖୁଛି କି ଏଇ ଯେଉଁ କପଡ଼ାଟା ଅଛି, ୟାକୁ ମୁଁ ଆଇରନ୍ ଫାର୍ଷ୍ଟ ଦେଇଦେଇଛି ହେଲା। ଆଇରନ୍ କରିକି ଏଇଟାକୁ କ'ଣ କରିଛି ନା ଦୁଇ ଫୋଲ୍ଡ କରିକି ସମାନ ଦୁଇ ଭାଗରେ ପକେଇଛି। ବାକି ତା ଆଗରୁ ମୁଁ କହି ରଖୁଛି, ଏଇ ଯେଉଁ କପଡ଼ାଟା ନା, ଏଇ କପଡ଼ାଟା ହେଉଛି 70ର, ମାନେ 70 ସେଣ୍ଟିମିଟରରେ ଅଛି।
ମାନେ 70 ସେଣ୍ଟିମିଟରରେ ଆମେ 38 ସାଇଜ୍ର ବ୍ଲାଉଜ୍ ବି କଟିଂ ଆରାମସେ କରିପାରିବା। ତ କେମିତି କ'ଣ କରିବା? ଯଦି ପାଟର୍ନ ଥିବ ଆପଣମାନଙ୍କ ପାଖରେ, ତାହେଲେ ଆରାମସେ ଆପଣମାନେ କଟିଂ କରିପାରିବେ। ଯଦି ଆପଣମାନେ କଟିଂ କରିକି ରଖିଥାନ୍ତି, ତାହେଲେ ମାନେ ମୋ ପାଖକୁ ନ ନେଇକି ଯଦି ଆପଣ ରଖିଥାନ୍ତି, ତାହେଲେ ବି ଆପଣମାନେ କରିପାରିବେ। ଏମିତି ତାକୁ ଫୋଲ୍ଡିଂ କରି ଫୋଲ୍ଡ କରିଦେବେ, ପୁରା ସମାନ ଦୁଇ ଭାଗ କରିକି ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ଏମିତି ପକେଇଦେବେ। ପକେଇ ସାରିଲା ପରେ ଏଇ ଲାଷ୍ଟ ଆଡ଼ୁ ଆମେ କ'ଣ କରିବା? ପ୍ରଥମେ ବ୍ୟାକ୍ ସାଇଡ଼୍ଟା ପକେଇବା, ହେଲା। ପ୍ରଥମେ ବ୍ୟାକ୍ ସାଇଡ଼୍ଟାକୁ ଦେଖିବେ, ଲେଖା ହେଇଥିବ ସେଇ ପେପରରେ। ବ୍ୟାକ୍ ସାଇଡ଼୍ଟାକୁ ପକେଇବା। ତ ଏଇଟାକୁ କିନ୍ତୁ ସମାନ ଭାଗ କରିକି ପକେଇବେ। ଯଦି ଏଇଟା ଟିକେ ତେର୍ଛା ଥିବ ନା, ତାହେଲେ ଏଇଠି ଗୋଟେ ସିଧା ଗାର ଦେଇଦେବେ, ବୁଝିଲେ? ତ ଏମିତି ପୁରା ଏଇ କାଗଜଟାକୁ ଏମିତି ପକେଇବେ, ପାଟର୍ନଟାକୁ, ଥର୍ମାଟାକୁ ଏମିତି ପକେଇଲେ ହେଲା। ପକେଇ ସାରିଲା ପରେ ୟାକୁ ଏମିତି ଚିହ୍ନ ଦେଇଦେବା, ମାନେ ଯେମିତି ପୁରା ଗାରକୁ ଲାଗିକି ଚିହ୍ନ ଦେବେ। ଏଇ ଚିହ୍ନଟା ଦେଇ ସାରିଲା ପରେ ନା, ଯଦି ଆପଣଙ୍କୁ ଏଇ ଯେଉଁ ଡିଜାଇନଟା ଅଛି, ଏଇ ଡିଜାଇନ କରିବାର ନାହିଁ, ଅଲଗା ଡିଜାଇନ କରିବାର ଅଛି, ତାହେଲେ ଏଇଟାକୁ ଏମିତି ଚିହ୍ନ ଦେଇଦେଲେ, ଏଇଠି ଚିହ୍ନ ଦେଇଦେଇକି ଏମିତି ରଖିଦେଇପାରିବେ। ନହେଲେ ଯଦି ଏଇ ଡିଜାଇନ ଯାହା ଦେଇଛି ତ ସେଇଟା କରିବେ, ତାହେଲେ ସେଠି ଆପଣମାନେ ଏଇଟାକୁ ଚିହ୍ନ ଆରାମସେ ଦେଇପାରିବେ, ହେଲା। ତ ଏଇଟା ଆମର ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ କମ୍ ସମୟରେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଫ୍ରଣ୍ଟ ସାଇଡ଼୍ର ଆମେ ଏମିତି ଆଣିବା ଏଇଟାକୁ, ଏଇଟା ହେଲା ଏସ୍ ପଟି। ଏସ୍ ପଟିଟାକୁ ଏମିତି ପକେଇଦେବା, ହେଲା। ପକେଇ ଦେଇକି ଚିହ୍ନ ଦେଇଦେବା। ଦେଖିବେ ଆପଣମାନେ, ମାନେ ଏମିତି ପ୍ରୋସେସ୍ରେ କାଟନ୍ତୁ, ଆପଣଙ୍କର ବହୁତ କମ୍ କପଡ଼ାରେ ହେଇଯିବ, ଆମର କଟିଂଟା ହେଇଯିବ। ଆଉ ଯଦି କଟିଂଟା କମ୍ କପଡ଼ାରେ ହେଇଗଲା, ତାହେଲେ ଷ୍ଟିଚିଂର ଆବଶ୍ୟକତା ନାହିଁ। ମାନେ କପଡ଼ାର କେବଳ ପଟି ଯୋଡ଼ିବାରେ ଆମର ଦରକାର ହୁଏ କପଡ଼ା, ନହେଲେ କିନ୍ତୁ ଏଇଟା ଯେମିତି ଅଛି ସେମିତି ଆମକୁ ମାନେ ନେବାକୁ ପଡ଼ିବ, କାହିଁକିନା ଏଥିରେ ଟିକେ ଯଦି ଏପଟ ସେପଟ ହେଇଯିବ, ଆମର ସିଲେଇରେ ଏପଟ ସେପଟ। ଏସ୍ ପଟି ଏଇଟା ଆମେ ବ୍ୟାକ୍ ସାଇଡ଼୍ ପକେଇଦେଲେ, ଏସ୍ ପଟି ପକେଇଦେଲେ, ତାପରେ ଏଇଟା ଯିବ ଆମର। ଆଉ ବାକି ରହିଲା ଏଇ ତିନିଟା। ଏଇଟା ହେଲା ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଭି ପଟି, ହେଲା। ତ ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ ଯେହେତୁ ଏଇଠୁ ଆମର ଟିକେ ଏପଟ ସେପଟ ଅଛି ଫାଙ୍କା, ତ ଏଇ ଜାଗାରେ ଆମେ ଏମିତି ଏଟାକୁ ଚିହ୍ନ ଦେଇଦେବା। ହେଇଗଲା ଆମର ଭି ପଟି। ଏବେ ଆମେ ପକେଇଦେବା ଏଇଠିକି, ମାନେ କ'ଣ କରିବା, ସେକେଣ୍ଡ କଟୋରୀ। ଦେଖନ୍ତୁ, ମାନେ ଏର କେତେ କମ୍ କପଡ଼ାରେ ଆମେ କ'ଣ କଲେ ନା, ଆମର ସବୁ କିଛି ସରିଗଲା। କେବଳ ଏଇଟା ଆମର ଏଇଠି କଟୋରୀ ପକେଇଦେଲେ କମ୍ପ୍ଲିଟ୍, ମାନେ ଫାଷ୍ଟ କଟୋରୀ ପକେଇଦେଲେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ବାକି ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଆବାଜ ହେଉଥିବ, ଟିକେ ମ୍ୟାନେଜ୍ କରିଦେବେ। ଏଇଥିପାଇଁ କି ମୁଁ ରୁମ୍ରେ ନୁହଁ, ଦୋକାନରେ ବସିକି ଭିଡ଼ିଓଟା କରୁଛି। ଆଉ ଦୋକାନରେ ଜାଣିଥିବେ ତ ବାହାରେ କେତେ ସାଉଣ୍ଡ ହେବ, ନିଶ୍ଚିତ ହେବ ନା। ତ ଦେଖନ୍ତୁ, ମାନେ ଏଇ ଏତିକିରେ ଆମର ହେଇଗଲା କ'ଣ କି ଆମେ ମାନେ ବ୍ଲାଉଜ କଟିଂ ହେଇଗଲା। ଆଉ କେତେ କମ୍ ସମୟ ଭିତରେ, ମାନେ 5 ମିନିଟ୍ ଭିତରେ ଆମର କଟିଂ ହେଇଗଲା। ତ ଆମେ ଏଇଟାକୁ ଏବେ କଟିଂ କରିବା, ହେଲା। କଟିଂ କରିବାର ଫର୍ମୁଲା ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ସୂତ୍ର ଯେ ଆପଣ ଯେ ଏଇ ଯେ ଯେଉଁ ଗାରଟା ଦେଉଛନ୍ତି, ଏ ଚକ୍ ଚିହ୍ନଟା ପାଖାପାଖି ଗୋଟେ ସୁଟ୍କୁ ଯାଏ, ଗୋଟେ ସୁଟ୍କୁ ଟିକେ କମ୍ରେ ଯାଏ, କିନ୍ତୁ ଗୋଟେ ସୁଟ୍କୁ ଯାଏ। ଯେ କି ଆମେ କ'ଣ କରିବା ନା, ଏଇ ଗାରର ଏଇ ଭିତର ପଟରୁ ହିଁ ଆମକୁ କଟିଂ କରିବାର ଅଛି, ନା ଗାର ଉପରେ କରିବା ନା ଗାର ଏପଟ ସାଇଡ଼ରୁ କରିବା, ଗାରର ଭିତର ପଟରୁ ଆମକୁ କରିବାର ଅଛି, ବୁଝିଲେ? ଏଇ ଭିତର ପଟରୁ ହିଁ ଆମକୁ କଟିଂଟା କରିବାର ଅଛି, ବୁଝିଲେ? ଦେଖନ୍ତୁ, ଯେମିତି ଆମର ଚକ୍ ଗାରଟା ମାନେ କଟିଂ ହେବନି, ଚକ୍ ଗାରଟା ଦେଖାଯାଉଥିବ।
ସେ ବ୍ୟାକ୍ ସାଇଡ଼୍ର ଯେଉଁ ମୁଁ ଦେଲିନି ଚିହ୍ନଟା, କେଉଁଟା ଦେଲିନି କହିଲେ, ଯେଉଁ ଡିଜାଇନଟା ହେବ ନେକ୍ର ୱିଡ୍ଥ ଯେଉଁଟା, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଚାହିଁବେ। ଯଦି ସେଇ ମାନେ ସେଇ ପାଟର୍ନରେ ଯାହା ଅଛି ଚାହିଁବେ ସେଇଟାକୁ ଦେଇପାରିବେ, ନହେଲେ ଅଲଗା ବି ଦେଇପାରିବେ, ଲେନ୍ଥ ବି ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ତ କେତେ କମ୍ କପଡ଼ାରେ ସାଙ୍ଗମାନେ ହେଇଗଲା ଆମର। ଆହୁରି ଏଇଟା ରହିଲାଣି, ମାନେ ଏତିକି ବଳେଇଲାଣି। ତ ଏଇଟା ଆମେ କ'ଣ କରିବା ନା, ଏମିତି ହାତ ପାଇଁ ଫୋଲ୍ଡ ଫୋଲ୍ଡ କରିଦେଲେ ଏକା ସାଙ୍ଗରେ ଆମର ହେଇଯିବ। କିନ୍ତୁ ଏଇଟା ହେବନି, ଆମର ଲେନ୍ଥଟା ମେ ବି ପାଇବନି। କିନ୍ତୁ ସେଇଟାକୁ ଯଦି ଆପଣମାନେ ଚାହିଁବେ ସେଇ ପାଟର୍ନ ବି ପକାଇ ପାରିବେ। କିନ୍ତୁ ମୁଁ ପାଟର୍ନଟା ପକେଇଲିନି, କାରଣ ମୋତେ ଟିକେ କପଡ଼ା ଏଇଟା ସର୍ଟେଜ୍ ଅଛି ଯେହେତୁ, ମୋତେ ଯୋଡ଼ିବାକୁ ପଡ଼ିବ। ତ ମୁଁ 9ରେ ନେଲି, ମାନେ ଲେନ୍ଥଟା 9, ସିଲେଇ ପରେ ଏଇଟା 8 ରହିବ। ତଳକୁ ନେଲି ମୁଁ 3, ମାନେ ଖୋଲା ସାଇଡ଼୍ରୁ ନେଲି 3। ଏଇଟା ହାତର କଟିଂ ବି ଆପଣମାନେ କରିପାରିବେ। କିନ୍ତୁ ଏଇଟା ଆମେ ଏଇଠି 3 ସିନା ନେଲେ, ଦେଖନ୍ତୁ 7.5 ଅଛି, ଆମକୁ 1.5 ଇଞ୍ଚ ଏଇଠି ମାଇନସ୍, ମାନେ ସିଲେଇ ପାଇଁ ଦେବାକୁ ପଡ଼ିବ। ଏଇ ହେଲା, ଏଇଟା ଦେବାକୁ ପଡ଼ିବ। ଏଇଠୁ ହିଁ ଆମକୁ ସେପ୍ଟା ନେବାକୁ। ଯଦି ଚାହିଁବେ ହାତରେ କରିପାରିବେ, ନହେଲେ ଏମିତି ସ୍କେଲ୍ ଥିଲେ କରିପାରିବେ। ଦେଖିବେ, ଆମକୁ ଏତିକି ହିଁ ଦୁଇ ପଟ ସାଇଡ଼୍ରେ ଯୋଡ଼ିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା ନା, ଆମେ ହାତର ଲମ୍ବ ରଖିବା। ହାତର ଲମ୍ବ ମାନେ ହାତର ଓସାର ଆମର ଯେତିକି ଥିବ। ଏଇଟା ସର୍ଟ ହାତରେ ଅଛି, ତାର ଯେଉଁ ମାପଟା ନା ସର୍ଟ ହାତର ଅଛି, ତ ଏଇଟାକୁ ଆମକୁ ଲଙ୍ଗ ହାତ ପାଇଁ କରୁଛେ ଯେହେତୁ ହାଫ୍ ଇଞ୍ଚ ମାଇନସ୍ କରିବାକୁ ପଡ଼ିବ। ମାନେ ସର୍ଟ ହାତରେ ତାଙ୍କର ରହୁଛି 5, ତ ଏଇଟାକୁ 4.5ରେ ନେବାକୁ ପଡ଼ିବ ଆମକୁ। 4.5 ହେଲା, ପ୍ଲସ୍ ସିଲେଇ ପାଇଁ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଛେ। ହେଲା, ଏଇଟା ଆମକୁ ଏମିତି ଏମିତି ନେବାକୁ ପଡ଼ିବ। ହେଲା, ଏମିତି ନେବାକୁ ପଡ଼ିବ। ତେଣୁକରି ଆମକୁ ଏଇଠୁ ଏତିକି ଜଏନ୍ କରିବାକୁ ପଡ଼ିବ। ମାନେ ଏଇଟା ଫୋର୍ ଫୋଲ୍ଡ ଯେହେତୁ ମୁଁ ଦୁଇ ଫୋଲ୍ଡ କରିଥିଲି, ତ ଏଇଟା ଦେଖନ୍ତୁ, ଏଇଟା ଦୁଇ ପଟ ସାଇଡ଼୍ରେ ବାହାରି ଆସିଲା। ଆଉ ଦୁଇ ପଟ ସାଇଡ଼୍ରେ ଆମକୁ କପଡ଼ା ଯୋଡ଼ିଦେଲେ ଆମର ହେଇଯିବ। ଦେଖନ୍ତୁ, ଏଇଟା ଯେତିକି ରହିଲା, ଯେଉଁ ଯେତକ ଆଉ ଏତିକି ଏତିକି ଆମକୁ ବଢ଼ାଯିବ, ତା ଦେହରୁ ଏଥିରୁ ଆମକୁ ମିଳିଯିବ। ବାକି ରହିଲା ସାଙ୍ଗମାନେ, ଆମ ପାଖରେ ଆହୁରି ଏତିକି କପଡ଼ା ଯିଏକି ବଢ଼େଇଛି। ଏଇ କପଡ଼ାକୁ ଆମେ କ'ଣ କରିବା ନା, ଏଇ କପଡ଼ାଟାକୁ ଆମେ ୟୁଜ୍ କରିବା କମର ପଟି, ହାତ ପଟି, ବେକ ପଟି, ବାକି ଯଦି ଡୋରି ଲାଗିବ ତା ଦେହରେ ଏଗୁଡ଼ା ସବୁ ୟୁଜ୍ ହେବ। ହେଲା, 70 କପଡ଼ାରେ ମୁଁ 38 ସାଇଜ୍ର ବ୍ଲାଉଜ୍ର କଟିଂ କରିକି ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ବାକି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆପଣମାନେ? ତ ଏଇ ଯେଉଁ ପାଟର୍ନ ଦ୍ୱାରା ବହୁତ କିଛି ସାହାଯ୍ୟ, ମାନେ ହେଲ୍ପ ହେଇଯାଉଛି। ମାନୁଛି ଆମେ ପଇସା ନେଉଛେ, କିନ୍ତୁ ବହୁତ ପ୍ରକାରର ହେଲ୍ପ ହେଇଯାଉଛି। ମାନେ ଗୋଟେ ପ୍ରକାର ଦେଖନ୍ତୁ, ଯେଉଁମାନେ ସିଲେଇ ଶିଖିଛନ୍ତି ଟିକେ ଟିକେ, ହେଲେ କେବଳ କଟିଂ କରିପାରୁନାହାନ୍ତି ବୋଲି ସିଲେଇ ଅନ୍ୟ ଜଣଙ୍କୁ ଦେଉଛନ୍ତି, ତ ସେଇଟା ସେମାନେ ନିଜ କାମ ନିଜେ କରିପାରିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁମାନେ ନୂଆ ଶିଖୁଛନ୍ତି, ତ ସେମାନଙ୍କୁ ବହୁତ କପଡ଼ା ଲାଗୁଛି, ତ ସେଇ ପାଟର୍ନ ନେଲେ ପକେଇକି ଆରାମସେ କରିପାରିବେ, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି କ'ଣ, ଆମେ ବହୁତ କମ୍ ସମୟରେ କରିପାରିବା। ଆମ ପାଖରେ କାମ ଧର ବହୁତ ସାରା ଅଛି, ତ ପାଟର୍ନ ଥିଲେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ 5 ମିନିଟ୍ ଭିତରେ, ମାନେ ମୁଁ ଯଦି ସ୍ପିଡ଼ ନ କରିକି ବି ତାହେଲେ ମୁଁ ଆପଣମାନଙ୍କୁ ଦେଖାଏ ନା, ତାହେଲେ ମୁଁ 5 ମିନିଟ୍ ଭିତରେ ଗୋଟେ ବ୍ଲାଉଜ୍ର କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଟା କ'ଣ ସମ୍ଭବ? ଏଇଟା ସମ୍ଭବ ଯଦି ପାଟର୍ନ ଥିବ ଆମ ପାଖରେ, ତାହେଲେ ଏଇଟା ସମ୍ଭବ, ବୁଝିଲେ ତ? ଏମିତି ହେଉଛି କଥା। ଚାଲ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ପାଟର୍ନର ମୋ ମାନେ ଅର୍ଡ଼ର ବି ବହୁତ ସାରା ଅଛି, ଯେଉଁଟାକି ମୁଁ ଏଇଟା ଅଲରେଡ଼ି 2ଟା ପ୍ୟାକିଂ କରିଛି।
ଦୁଇଟା ପ୍ୟାକିଂ କରିଛି, ବାକି କଟିଂ କରିକି ରହିଛି। ଏଗୁଡ଼ା ସବୁ ପ୍ୟାକିଂ କରିକି ଯାଇକି ଘରକୁ ଯିବି। ବର୍ଷା ଜୋରରେ ହେଉଛି, 2 ଦିନ ହେଇଗଲା ଆମର ଏପଟରେ ବର୍ଷା ହେଉଛି। ଚାଲ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।